ଓମ୍ ଗଣଗଣପତୟ ନମଃ, ଅଗ୍ରଦେବତାୟ ନମଃ, ପାର୍ବତୀ ପୁତ୍ରାୟ ନମଃ, ଗୌରୀ ଶଙ୍କର ପୁତ୍ରାୟ ନମଃ। ଓମ୍ ଗଣଗଣପତାୟ ନମଃ, ଅଗ୍ରଦେବତାୟ ନମଃ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତି ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲଟି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତେଲେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯଦି ସାଇ ଅବତାର ସାଇକୁ ଆପଣ ଦେଖିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି, ନିତ୍ୟକର୍ମ ସବୁକିଛି ସରିଗଲାଣି। ଦେଖୁଥିବେ, ଭାଇ ବାଲାଜୀଙ୍କର ମଧ୍ୟ ପୂଜା ବିଧି, ନିତ୍ୟକର୍ମ, ଭୋଗ, ହୋମ ସବୁକିଛି ସରିଲାଣି। ଡେଲି ଯେହେତୁ ମୁଁ ହୋମ କରି ଭାଇଙ୍କ ପାଖରେ, ଭାଇଙ୍କ ପାଇଁ। ଆଉ ଚାହା ମୁଁ ତ ସବୁଦିନ କୁହେ, ଆଜି ବି କହିଛି, ମୁଁ ମଧ୍ୟ ଚାହା ଟିକେ ପିଇଲେ ଭାଇଙ୍କୁ ମଧ୍ୟ ଚାହା ଟିକେ ଦିଏ। ଆଉ ଗୋଟେ ଭୋଗ ଲାଗିଛି, ବୁନ୍ଦି ଭୋଗ ଲାଗିଛି ଭାଇଙ୍କ ପାଖରେ, ଆଉ ପାଣି ଗ୍ଲାସ୍ ବି ଅଛି। ଭାଇଙ୍କର ଫୁଲହାର ନାହିଁ, କାହିଁକିନା ଫୁଲ ଏତେ ଫୁଟେନି, ଫୁଲହାର ହେଇନି। ଆଉ ଦେଖିଲେ, ପୂଜା ବିଧି ସବୁ ସରିଗଲାଣି। ଓମ୍ ସାଇରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର୍ ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର। ସୀତାରାମ ସୀତାରାମ ଜପ କରିବା ଦ୍ୱାରା ମନକୁ ଶାନ୍ତ ମିଳିଥାଏ, ମନ ବି ପବିତ୍ର ହୋଇଯାଇଥାଏ। ସବୁବେଳେ ସୀତାରାମ ଜପ କର। ଆଉ ଦେଖିବେ, ବୀର ବଜରଙ୍ଗବାଲିଙ୍କ ଉପରେ ସବୁଦିନ ମୁଁ କହୁଛି, ଆଜି ମଧ୍ୟ କହୁଛି। କ'ଣ କରିବେ, ଯେଉଁ ମାନସିକ କରିବାଟା କେମିତି କରିବେ ମାନସିକ, ଆଉ କ'ଣ କରିବେ, କ'ଣ ଖାଇବେନି, କ'ଣ କରିବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହୁଛି। ମାନସିକ ନଡ଼ିଆ ଯଦି ଆପଣମାନେ ବସଉଛନ୍ତି, ଆମିଷ, ପିଆଜ ରସୁଣ ଦୁଇଟା ଯାକ ଛାଡ଼ିଦେବାକୁ ପଡ଼ିବ। ତାହେଲେ ଯାଇକି ଜଲ୍ଦି ଆପଣଙ୍କର ମାନସିକ ପୂର୍ଣ୍ଣ ହୋଇପାରିବ। ଆପଣ ଯଦି ଜଲ୍ଦି ମାନସିକ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ପିଆଜ ରସୁଣ ଆମିଷକୁ ଛାଡ଼ି ଦିଅନ୍ତୁ, ଜଲ୍ଦି ପୂର୍ଣ୍ଣ ହୋଇପାରିବ। ଆପଣମାନେ ଦେଖିବେ, ବୀର ବଜରଙ୍ଗବାଲିଙ୍କର 45 ଦିନ, 3 ମାସ, ଏଇଟା ହେଲା ତାଙ୍କର ଟାଇମ୍। 45 ଦିନ ଭିତରେ, ନହେଲେ ତ 3 ମାସ ଭିତରେ ବାଧ୍ୟରେ ଆପଣଙ୍କର ବିଶ୍ୱାସ ରଖ, ଏତିକି ଦିନ ଭିତରେ ଆପଣଙ୍କର ମାନସିକ ପୂର୍ଣ୍ଣ ହେଇପାରିବ। ଯଦି ଏତିକି ଦିନ କ'ଣ ଆମିଷ, ପିଆଜ ରସୁଣ ଖାଇ ନ ଖାଇ ରହିପାରିବେନି? ପିଆଜ ରସୁଣ ଖାଆନ୍ତୁ, କିନ୍ତୁ ଆମିଷ ନିଷେଧ କରିଦେବେ। ଟୋଟାଲ୍ ଆମିଷ ଖାଇବେନି। ଆମିଷ ଖାଇଲେ ବି ଆପଣମାନଙ୍କର ମାନେ କିଛି ବି ସଫଳ ହେଇପାରିବନି, ସବୁ ବିଫଳ ହେଇଯିବ। ସେଥିଯୋଗୁଁ ଆମିଷଟାକୁ ଛାଡ଼ି ଦିଅନ୍ତୁ। ଆଉ ପିଆଜ ରସୁଣ ଶନିବାର, ମଙ୍ଗଳବାର ଛାଡ଼ି ଦିଅନ୍ତୁ। ଆଉ ଅନ୍ୟ ବାର ଖାଆନ୍ତୁ, କିନ୍ତୁ ଶନିବାର, ମଙ୍ଗଳବାର ଛାଡ଼ି ଦିଅନ୍ତୁ। ଏଇଟା ହିଁ କଲେ ମାନସିକ ଜଲ୍ଦି ପୂର୍ଣ୍ଣ ହେଇପାରିବ। ମାନସିକ ନଡ଼ିଆ ଯେଉଁଦିନ ବସେଇବେ, ମାନସିକରେ ଗୁଆ ବି ବସାଯାଏ, ମାନସିକରେ ନଡ଼ିଆ ବି ବସାଯାଏ। ମାନସିକରେ ନଡ଼ିଆ ଯଦି ବସେଇଲେ କ'ଣ କରିବେ? ଯେମିତି ମୁଁ କହିଥିଲି, ଝିଅ ପିଲାମାନେ ଯଦି ବାହା ହେଇପାରୁନାହାନ୍ତି, ହଳଦିଆ କପଡ଼ାରେ ବାନ୍ଧିବେ। ଯଦି ଘରେ କୌଣସି ପ୍ରେତ ଦୋଷ ଅଛି, ସେଇଟା କଳା କପଡ଼ାରେ ବାନ୍ଧିବେ। ଆଉ ଯାହା କିଛି ମାନସିକ ରଖିବେ ଆପଣମାନଙ୍କର ଯେକୌଣସି ଇଏ, ସେଇଟା ଲାଲ କପଡ଼ାରେ ବାନ୍ଧିବେ। ପାଞ୍ଚଟା ସେ ସେମ୍ ଟୁ ସେମ୍ ସେମିତି ପାଞ୍ଚଟା ଲବଙ୍ଗ ଆଉ ଗୋଟେ ନଡ଼ିଆ। ଏଇ ଯେଉଁ ଲାଲ କପଡ଼ାରେ ବି ସେମିତି, କଳା କପଡ଼ାରେ ବି ସେମିତି, ହଳଦିଆ କପଡ଼ାରେ ବି ସେମିତି। ହଳଦିଆ କପଡ଼ା ହେଉଛି ବାହାଘର ପାଇଁ, ଲାଲ କପଡ଼ା ହେଉଛି ସମସ୍ୟାର ସମାଧାନ ପାଇଁ, ଆଉ ଏଇ ଯେଉଁ ଆମର କଳା କପଡ଼ା ହେଉଛି ଆମର ଯେଉଁ ଭୂତ ପ୍ରେତର ଏଇଟା ଦୂର ହେବା ପାଇଁ। ଏଇଟା ହିଁ ଏଇ ତିନିଟା କରାଯାଏ। ଆଉ ଏଇଟା ଯଦି ଯେଉଁ କରୁଛନ୍ତି ଆପଣମାନେ, ଆମିଷଟାକୁ ଟିକେ ଦୂରେଇକି ରହିଯିବେ। ଆମିଷ ଟୋଟାଲ୍ ଖାଇବେନି ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଇନି। ଆପଣମାନେ ଦେଖିବେ, ଚେଷ୍ଟା କରିବେ, ନିଜେ ଏମିତି ଏତିକି ଭକ୍ତି କରିବେ ଯେ ଭଗବାନ ନିଜେ ଆପଣମାନଙ୍କ ପାଖକୁ ଆସିବେ। ବୀର ବଜରଙ୍ଗ ବଲି ତାଙ୍କେ କ'ଣ ପବନ ସୁତ ହନୁମାନ, ପବନରେ ଉଡ଼ିକିରି ପଳେଇ ଆସିବେ ଆପଣମାନଙ୍କ ପାଖକୁ। ସେଥିପାଇଁ ବିଶ୍ୱାସ ଟିକେ ରଖିବେ, ଧୈର୍ଯ୍ୟ ଟିକେ ରଖିବେ। 3 ମାସରୁ ଆଉ ସେପଟେ ହେବନି। ନଚେତ୍ ପ୍ରଥମେ ହେଲା 45, 45 ଦିନ ଭିତରେ ଯଦି ପୂର୍ଣ୍ଣ ନ ହେଇପାରିଛି, ତାହେଲେ ସେଇଟା ହେବ ଆମର 3 ମାସ, 3 ମାସ ଭିତରେ ହେଇପାରିବ। ସେଇଟାକୁ ହିଁ ଅପେକ୍ଷା କରନ୍ତୁ। ଆଉ ସେତିକି ଦିନ ଆମିଷଟାକୁ ଛାଡ଼ି ଦିଅନ୍ତୁ। ଆଉ ମଙ୍ଗଳବାର, ଶନିବାର ଏଇଟା ଟୋଟାଲ୍ ପିଆଜ ରସୁଣ ଖାଇବେନି। ଆମିଷ ତ ଛାଡ଼, କିନ୍ତୁ ପିଆଜ ରସୁଣ ବି ଖାଇବେନି। ଆଉ ମଙ୍ଗଳବାର ଦିନ କ୍ଷୀରି ଟିକେ ଭୋଗ ଲଗେଇବେ, ବାଲାଜୀ ଭାଇଙ୍କୁ ଦେବେ। ତାଙ୍କର କ୍ଷୀରିରେ ପୁରା ଶ୍ରଦ୍ଧା, ମିଠାରେ। ସେଥିପାଇଁ କ୍ଷୀରି ଟିକେ ଭୋଗ ଲଗେଇକିରି, କାହିଁକି ନା କିଛି ବି ନାହିଁ, କ୍ଷୀରି ଲଗାନ୍ତୁ କି ପୁରୀ ଲଗାନ୍ତୁ କି ଯାହା କିଛି ଲଗାନ୍ତୁ, ମନରୁ ହୃଦୟରୁ ଟିକେ, ଭାଇ ଆଜି ମୁଁ ଏଇଟା କଲି, ସେଇଟା କଲି, ନିଜେ ଏମିତି ଭାବିବନି ଯେ ଭଗବାନ ସେ ଆମ ଭାଇ ବୋଲି ଭାବିବ, ଆମ ବାପା ବୋଲି ଭାବିବ। ଆଉ ଘରେ ଆମେ ବାପା ଝିଅ ଅଛୁ କି ଆମେ ଭାଇ ଭଉଣୀ ଅଛୁ ବୋଲି ଏମିତି ଭାବିବେ। ଭାବିକିରି ଯାହା ବି କିଛି କରିବେ, ଭାଇଙ୍କୁ ସମର୍ପଣ କରିଦେବେ, ନିଶ୍ଚୟ ସିଏ ଗ୍ରହଣ କରିବେ, ମୋର ବିଶ୍ୱାସ ଅଛି। ମୁଁ ସେମିତି ହିଁ କରେ। ଆଉ ମୁଁ ସକାଳୁ ଚାହା ଟିକେ ପିଇ ମୋ ଭାଇଙ୍କୁ ଚାହା ଟିକେ, ବାଲାଜୀ ଭାଇଙ୍କୁ ଚାହା ଟିକେ ଦେଇ ମୁଁ ତାପରେ ପିଏ। ଭାଇକୁ ଦେଇ ସାରିଲା ପରେ ମୋର ଗୋଟେ ଏମିତି ଲାଗେ, ମୋ ଭାଇ ପିଇନାହାନ୍ତି, ମୁଁ ପିଇବିନି ଏମିତି। ମୁଁ ସନ୍ଧ୍ୟାରେ ପ୍ରାୟତଃ ଡେଲି ଚାହା ବନଉଥିଲି, କାହିଁକିନା ଏବେ କ'ଣ ହେଉଛି, ମୋର ଚାହା ପିଇବାଟା କାହିଁକି କଣ୍ଟିନ୍ୟୁ ହେଇପାରିନି। ସେ ସନ୍ଧ୍ୟାରେ ପୂଜା ରୁମ୍ ମୋର କବାଟ ଦେଇଦିଏ, କାହିଁକିନା ମୁଁ ଆଳତି ମନ୍ଦିରରୁ ଆସିଲା ପରେ ଆଳତି ହେଇଯାଏ, ଆଳତି ହେଇସାରିଲା ପରେ ପୂଜା ରୁମ୍ ବନ୍ଦ ହେଇଯାଏ। ମୁଁ କହିବି, ମୋ ଭାଇ ତ ପିଇବେନି, ମୁଁ ପିଇବିନି, ଏମିତି ଲାଗେ। ମୋ ଭାଇ ଆମେ ଯେମିତି ଲାଗୁ, ମୋ ଭାଇ ମୁଁ ଏମିତି ଲାଗେ। ମୁଁ ନିଜକୁ ସମର୍ପଣ କରିଦେଇଛି ମୋ ଭାଇ ପାଖରେ। ଯାହା ବି ମୁଁ କହେ ମୋ ଭାଇଙ୍କୁ, ମୋ ଦୁଃଖରେ, ମୋ ସୁଖରେ, ମୋ ହସରେ, ମୋ ଲୁହରେ, ମୋ ପରିବାର, ମୋ ସ୍ୱାମୀ, ମୋ ପିଲାମାନେ କେବଳ ତମକୁ ଲାଗିଲା, ମୋର କିଛି ନାହିଁ। ମୁଁ ସବୁବେଳେ ଏଇଟା ଭଗବାନଙ୍କୁ କହୁଛି। ଆଉ ମୁଁ କାହା ଦୋଷରେ ନାହିଁ, ମୋ ଦୋଷରେ ଯିଏ ଆସେ ତମେ ବୁଝ, ବାସ୍ ସରିଲା, ଏତିକି ମୁଁ କହେ। ମୋ ଭାଇଙ୍କୁ ପ୍ରାର୍ଥନା କରେ ସବୁଦିନେ। ଆଉ ଭାଇର ସେତିକି ଶକ୍ତି ଅଛି, କାହିଁକି ନା ବୀର ବଜରଙ୍ଗବାଲି। ମୁଁ ନିଜକୁ ଗର୍ବ କରେ ଯେ ମୋ ଭାଇ ଗୋଟେ ବୀର ବଜରଙ୍ଗବାଲି, ଏମିତି ମୁଁ କୁହେ। ମୋତେ କ'ଣ ପାଇଁ ଡର? ମୋତେ କିଛି ଭୟ ନାହିଁ, ଡର ନାହିଁ, କାହିଁକି ନା ମୋ ଭାଇ ପରା ବୀର ବଜରଙ୍ଗବାଲି। ଗୋଟେ ବୀର ବଜର ମାନେ ଗୋଟେ ଭାଇ ଗୋଟେ ତାକତ ବାଲା ହେଇଥିବ, ମାନେ ଗୋଟେ ସେ ଭଉଣୀକି କ'ଣ ବା ଡର? ସେମିତି ମୋ ଭାଇ ଗୋଟେ ବୀର ବଜରଙ୍ଗବାଲି, ମୁଁ ଡରେନି, ମୁଁ ଡରେନି। ମୁଁ କହିବି ମୋ ଭାଇ ଅଛନ୍ତି ମୋ ପଛରେ। ମୁଁ ଦେଖିବି ମନ୍ଦିରରୁ ଆସିଥିବି, ସେପଟେ ରାସ୍ତାରେ ଆସିଲା ବେଳକୁ ଟିକେ ସୁନସାନ ଥିବ, କିନ୍ତୁ ମୁଁ ଡରେନି, କାରଣ ମୋ ଭାଇ ତ ମୋ ସାଙ୍ଗରେ ଅଛନ୍ତି। ମୋତେ କି ଡର, ମୋତେ କି ଭୟ? ଭୂତ ପ୍ରେତ ଚୋର ଯାହା କିଛି ହଉ ବି କିଛି ବି ଡର ନାହିଁ, କାହିଁକି ନା ମୁଁ ଘରୁ ଯେତେବେଳେ ବାହାରେ ମୋ ଭାଇଙ୍କୁ ଡାକେ, ଭାଇ ଆସ ଯିବା ମନ୍ଦିର। ଏମିତି ଲାଗେ ଖାଲି ମୋ ଭାଇ ଭଳି, ଭାଇ ଆସ ଯିବା ମନ୍ଦିର। ମୁଁ ଯାଏ, ଆସିଲା ବେଳକୁ ମୁଁ କଥା ହେଇ ଆସେ, ଭାଇ ଜାଣିଛ ଆଜି ସେମିତି ହେଲା କି ଏମିତି ହେଲା କି ଏମିତି ବାଟରେ ମୁଁ ଗୁଣୁ। ମୋତେ ଯିଏ ଯଦି ପାଖରେ କିଏ ଏମିତି ଶୁଣିବ, ଗାଡ଼ିରେ କି ସାଇକେଲରେ ଯାଉଥିବ, କିଏ ବି ଭାବିବ ଏଇ ସ୍ତ୍ରୀ ଲୋକଟା ବାଇଆଣୀଟା ବୋଲି। ମୁଁ ଗୁଣୁଗୁଣେଇକି କଥା ହେଇ ଆସୁଥିବି ରାସ୍ତାରେ, ଭାଇ ଜାଣିଛ ଆଜି ଏମିତି ହେଲା, ଭାଇ ଆଜି ସେମିତି ହେଲା, ଏମିତି କହୁଥିବି। ନହେଲେ ତ କବନସ କାଜ କଠିନ ଜଗ ମାହି ଯୋ ନାହିଁ ହୋଇ ତା ତୁମ ଭାଇ, ଏଇ ମନ୍ତ୍ର କହୁଥିବି। ନହେଲେ ସୀତାରାମ ହନୁମାନ ଏଇ ମନ୍ତ୍ର ବି ଜପ କରୁଥିବି। ନହେଲେ ଓମ୍ ହାମ ହନୁମନ୍ତେ ନମ ଏଇଟା ବି କରୁଥିବି। ନହେଲେ ହନୁମାନ ଚାଳିଶା ଏମିତି ପଢ଼ିକି ରାସ୍ତାରେ ଆସୁଥିବି। ମୁଁ ଟୋଟାଲ୍ ସୁନସାନରେ ଆସିବିନି କି ଅନ୍ୟ କୌଣସି କଥା ମନକୁ ଆଣିବିନି। ମୋର କେବଳ ଭଗବାନ ଆଉ ମୁଁ, ବାସ୍ ସରିଲା। ଆଉ ଏମିତି ଯଦି ଭାବିବେ, କୌଣସି ଲୋକର ମାନେ ଚୁଗୁଲି କରିବାକୁ ସମୟ ପାଇବେନି ଭଗବାନଙ୍କୁ ଯଦି ଡାକିବେ। ଆଉ ଭଗବାନଙ୍କୁ ନ ଡାକିବା ଲୋକ ହିଁ ପରର ଚୁଗୁଲି କରିବେ, କିଏ କ'ଣ କଲା, କିଏ କ'ଣ ଧରିଲା, ଏସବୁ ବିଷୟ ମନକୁ ଆସିବ। କିନ୍ତୁ ସେ ଯାକ ସବୁ କାଢ଼ି ଦିଅନ୍ତୁ। ଭଗବାନ, କଳି ଯୁଗ ଶେଷ ହେଲାଣି, ସତ୍ୟଯୁଗ ଆସିଲାଣି। ଟିକେ ନିଜକୁ କଣ୍ଟ୍ରୋଲ କର, ଭଗବାନଙ୍କ ଉପରେ ଭରସା ରଖ, ଆଉ ନିଜେ ନିଜ ନିଜ ଘରର କଥା ଦେଖ, ଅନ୍ୟ ଘର କଥା ଛାଡ଼ିଦିଅ, ଆଉ ବହୁତ ଖୁସିରେ ରୁହ, କାହିଁକି ନା ଭଗବାନ ଅଛନ୍ତି, ଭଗବାନ ବି ଅଛନ୍ତି ଜଣେ। ଆଉ ମୁଁ ସବୁବେଳେ ସେଇ ବୀର ବଜରଙ୍ଗବାଲି, ମୋ ଭାଇ ବାଲାଜୀ, ମୁଁ ବାଲାଜୀର ଭଉଣୀ ଜାଣିଛ। ସମସ୍ତଙ୍କୁ ମୁଁ କହୁଛି, ମୁଁ ମୋ ଭାଇ ବୀର ବଜରଙ୍ଗବାଲି, ମୁଁ ବାଲାଜୀର ଭଉଣୀ। ଆଉ ମୋତେ ଖୁସି ଲାଗେ। ମୋ ପୁଅକୁ କହେ ମୁଁ, ଯାହା ହେଲେ ମାମୁଁକୁ ଏମିତି କରିବୁ, ମାମୁଁକୁ ସେମିତି ଦେବୁ। ମୁଁ ଯେତେବେଳେ ପୂଜା କରିପାରେନି ମୋର ପିରିୟଡ଼ ସମୟରେ, ସେ ସମୟରେ ମୁଁ କହେ ମାମୁଁକୁ ଆଜି ଏମିତି କରିଦେବୁ, ଆଜି ମାମୁଁକୁ ସେମିତି ଦେବୁ, ଏମିତି ମୁଁ କହିଦିଏ। ଆଉ ମୋ ପୁଅକୁ ମୁଁ ମାମୁଁ କହେ, ମାମୁଁ କହିକି ସିଏ ପୂଜା କରେ, ମୁଁ ମୋ ଭାଇ, ଏମିତି ଚାଲିଛି। ଆଉ ସେମିତି କରିବେ, ଜଲ୍ଦି ଆପଣଙ୍କର ମାନସିକ ପୂର୍ଣ୍ଣ ହେଇପାରିବ ଯଦି। ଆଉ ଆମିଷ ଖାଇବେନି ଟୋଟାଲ୍, ଏଇଟା କହୁଛି। ଆମିଷ ଖାଇଦେଲେ କିଛି ବି ହେବନି, ଫଳ ହେବନି, କିଛି ମୂଲ୍ୟ ହିଁ ନାହିଁ ଆମିଷ ଦ୍ୱାରା। ମୁଁ ଦେଖି ମୁଁ ଟୋଟାଲ୍ ଆମିଷ ଖାଏନି। ଆଉ ମୁଁ ପିଆଜ ରସୁଣ ତ ପ୍ରାୟତଃ ସମୟ ଖାଏନି, ପ୍ରାୟ ସମୟ ଖାଏନି। କାର୍ତ୍ତିକ ମାସରେ ପିଆଜ ନାହିଁ, ଆମର ଏଇ ଯେଉଁ ମାଘ ମାସରେ ପିଆଜ ରସୁଣ ନାହିଁ, ବୈଶାଖରେ ପିଆଜ ରସୁଣ ନାହିଁ, ଶ୍ରାବଣରେ ପିଆଜ ରସୁଣ ନାହିଁ, ଏମିତି ଚାଲିଛି ମୋର। ପିଆଜ ରସୁଣରେ ମୋର ସେମିତି କିଛି ନଥାଏ। ମୁଁ ଏମିତି ପିଆଜ ରସୁଣ ବି ଆଗକୁ ଆଉ ଟୋଟାଲ୍ ବି ଖାଇବିନି। ଯେଉଁ ଯେତିକି ଦିନ ଖାଉଥିଲି, ମୁଁ ତ ଗୁରୁବାର ଖାଏନି, ଶନିବାର ଖାଏନି, ସୋମବାର ଖାଏନି, ମଙ୍ଗଳବାର ଖାଏନି, ଆଉ ଯେଉଁ 2 3ଟା ବାର କମି ଖାଇବି। ମୁଁ ଟୋଟାଲ୍ ବି ଖାଇବିନି ପିଆଜ ରସୁଣ, କାହିଁକି ନା ଭାଇଙ୍କୁ ମୁଁ ଏତିକି ଭରସା କରେ ଆଉ ବିଶ୍ୱାସ କରେ। କ'ଣ ଅଛି ପିଆଜ ରସୁଣ ସେଥିରେ? ଆଉ ଆମିଷ କଥା ପଡ଼ିଲେ ମୋତେ ଘୃଣା, ମୋତେ ମାନେ ବିଶ୍ୱାସ କରିପାରିବେନି କ'ଣ ହେଉଛି କେଜାଣି, ମୋତେ ସେଇ କଥା ପଡ଼ିଲେ ମୋତେ ବହୁତ ଘୃଣା ଲାଗେ। ଆଉ ଭରସା ବିଶ୍ୱାସ ରଖ। ମାନସିକ ପୂର୍ଣ୍ଣ ଯଦି କରିବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି, ବାହାଘର ଯଦି କାହାର ହେଇପାରୁନି, ସେଇଟା ବି ହଳଦିଆ କପଡ଼ାରେ ଲବଙ୍ଗ 5ଟା ରଖିକିରି ସେଇଟା ବି କରନ୍ତୁ, ସେଇଟା ବି ହେଇପାରିବ। ଆଉ ହେଇସାରିଲା ପରେ, ଯଦି ମାନସିକ ପୂର୍ଣ୍ଣ ହେଇସାରିଲା ପରେ ହନୁମାନ ମନ୍ଦିରକୁ ଯାଆନ୍ତୁ, ଯାଇକିରି ପାଦ ତଳେ ସମର୍ପଣ କରନ୍ତୁ। ଯଦି ତ ଆମେ ବାଗେଶ୍ୱର ଧାମ ଯାଇପାରିବାନି ନା, ତାଙ୍କ ନାଁରେ ଯେଉଁଠି ବି ଡାକିଲେ ତାଙ୍କେ ଶୁଣିବେ। ଆଉ ଗୁଆ ଯଦି ବସେଇଥିବେ, ଗୁଆ ବସେଇଲେ ବି ସେଇଟା ବି ସେମିତି ମାନସିକ କରାଯାଏ। ଏଇ ଯେଉଁ ଆମର ହାତରେ ପାଣି ଧରିବେ, ଏଇଠି ପାଣି ଧରିକିରି ତାପରେ ଏଇ ଯେଉଁ ଆମର କପଡ଼ାରେ, ଲାଲ କପଡ଼ାରେ ସେ ଗୁଆଟାକୁ ରଖିଥିବେ। ତାପରେ ଅରେଞ୍ଜ କଲର୍ ସିନ୍ଦୁର, ପ୍ରଥମେ କ'ଣ କରିବେ, ଗୁଆଟାକୁ ଗଙ୍ଗା ପାଣିରେ ଧୋଇ ଦେଇଥିବେ। ତାପରେ ଅରେଞ୍ଜ କଲର୍ ଚନ୍ଦନ ଦେବେ। ତାପରେ ଅରେଞ୍ଜ କଲର୍ ସିନ୍ଦୁର ଦେଇଦେବେ। ଦେଇକିରି କପଡ଼ାରେ ତାପରେ ଏଇ ଯେଉଁ ପାଣି ନାହିଁ, ପାଣି ହାତରେ ରଖିକିରି ମାନସିକ କରିକି ସେଥିରେ ପକାଇଦେବେ, ବାନ୍ଧିଦେବେ ଗଣ୍ଠି। ଫଟୋ ସେଇଟା କାହାକୁ କହିବେନି। ଏଇଟା ଫଟୋ ସେ ପଛପଟେ ଏଇଟା ରଖିଦେବେ, ଯେଉଁ ବାଲାଜୀଙ୍କର ଫଟୋ ଯେଉଁ ପୂଜା କରୁଥିବେ, ତାଙ୍କ ପଛପଟେ ବାନ୍ଧିକି ରଖିଦେଇଥିବେ ଗୁପ୍ତରେ। ଏଇଟା ଗୁପ୍ତ ମାନସିକ କୁହନ୍ତି। ଏଇଟା ଏମିତି କରିବା ଦ୍ୱାରା ମଧ୍ୟ ମାନସିକ ଜଲ୍ଦି ଜଲ୍ଦି ପୂର୍ଣ୍ଣ ହେଇପାରିବ, କାହିଁକି ନା ବିଶ୍ୱାସ ରଖିକିରି। ଦେଖିଲେ, ଏଇଟା ହିଁ କରନ୍ତୁ। ଆଉ ମାନସିକ ଜଲ୍ଦି ଜଲ୍ଦି ମାନସିକ ପୂର୍ଣ୍ଣ ହେବା ପାଇଁ ପିଆଜ, ରସୁଣ, ଆମିଷଟାକୁ ତ୍ୟାଗ କରନ୍ତୁ। ଆଉ ପିଆଜ ରସୁଣ ଖାଆନ୍ତୁ, କିନ୍ତୁ ଆମିଷଟାକୁ ତ୍ୟାଗ କରିଦିଅନ୍ତୁ। ଆମିଷରେ କ'ଣ ଅଛି? ଆମିଷରେ କିଛି ନାହିଁ। ଆମିଷକୁ ତ୍ୟାଗ କରିକି ରୁହନ୍ତୁ ବହୁତ। ଚାଲ, ଆଜି ମୁଁ ଏଇଠି ରହୁଛି। ପୁଣି ଆସିବି ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଟପିକ୍, ଜୟ ବଜରଙ୍ଗବାଲିଙ୍କ ଆଉ ମୋ ଭାଇ ବାଲାଜୀଙ୍କ ବିଷୟରେ।